12 ଦିନ ହେବ ପୁରୀ ଜିଲ୍ଲାପାଳ ଅଫିସ ଆଗରେ ଖରା ବର୍ଷାକୁ ଖାତିର ନ କରି ଧାରଣାରେ ବସିଛନ୍ତି ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଭାରତବର୍ଷର ସମ୍ବିଧାନ ପ୍ରଣୟନ ଦିନଠାରୁ 73ତମ ସମ୍ବିଧାନ ସଂଶୋଧନ ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର ଓ ଏହାକୁ କ୍ରିୟାଶୀଳ କରିବା ପରିପ୍ରେକ୍ଷୀରେ ଯୁଗାନ୍ତକାରୀ ପରିବର୍ତ୍ତନ କରାଯାଇ ଜିଲ୍ଲା ପରିଷଦର ମୁଖ୍ୟ ଭାବରେ ପଞ୍ଚାୟତ ସମିତିର ମୁଖ୍ୟ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 14 ଗୋଟି ବିଭାଗର 29 ଗୋଟି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଛି। ଏହି ସବୁ ଦାୟିତ୍ୱ ସହ ପଞ୍ଚାୟତ ରାଜ ସଂସ୍ଥାକୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଅବଲମ୍ବନ କରାଯାଇଛି। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଗୁରୁତ୍ୱ ଦିଆନଯାଉଥିବାରୁ ଚଳିତ ମାସ 18 ତାରିଖରୁ ନିର୍ବାହୀ ଅଧିକାରୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ଯଥା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3 କରିବା ସହ ପେ ଲେଭଲ 5ର 21,700 ଟଙ୍କାରୁ ପେ ଲେଭଲର 9 ଅନୁସାରେ 35,400 ଟଙ୍କା ମଞ୍ଜୁର କରିବା ଏବଂ 10 ବର୍ଷ ଚାକିରି ପୂରଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରାଯାଉ ଏବଂ ଜିପିଟିଓ ପଦବୀକୁ 100% ପଦୋନ୍ନତି ଦେବା ସହିତ ଓପିଆର୍ଏସ୍ କ୍ୟାଡରରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା ପାଇଁ କରାଯାଇଛି। ଏହିସବୁ ଦାବିଗୁଡ଼ିକ 5ଟି ସଚିବ ଅନୁମତି ଦେଇଥିଲେ ମଧ୍ୟ, କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
महात्मा गांधी के, ଜାତିର ପିତା ମହାତ୍ମା ଗାନ୍ଧୀ କି, ଗୋପବନ୍ଧୁ ଦାସ କେ, ଗୋପବନ୍ଧୁ ଦାସ କେ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଭାରତୀୟ ଏକତା ଜିନ୍ଦାବାଦ, ପ୍ରିୟ ଏକତା ଜିନ୍ଦାବାଦ, ଇନକଲାବ ପ୍ରିୟ ଏକତା ଜିନ୍ଦାବାଦ।
ଅକ୍ଷୟ କୁମାର ରାଉତ, ପୁରୀ ଜିଲ୍ଲା ନିଖିଳ ଉତ୍କଳ ପିଓ ଆସୋସିଏସନ୍। ଆମର ଦୀର୍ଘ 18 ତାରିଖରୁ ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ। ଏଇ ଦୁଇ ଗୋଟି ଦାବି ନେଇ ସରକାରଙ୍କ ପାଖେ ଆମେ ରଖିଛୁ, ଯାହା ଯେ ପ୍ରଥମତଃ ଆମର ପେ ଲେଭେଲ୍ ନମ୍ବର 5ରୁ ନମ୍ବର 9କୁ ବୃଦ୍ଧି କରିବା ଏବଂ ଦ୍ୱିତୀୟତଃ ଆମର ଯେଉଁ 10 ବର୍ଷକ ଥରେ ଆମର ଜିପିଡ଼ିଓ ପଦବୀକି ଉନ୍ନତି କରିବା, ଉତ୍ତୀର୍ଣ୍ଣ କରାଇବା ଏବଂ ଯେଉଁ ଦୁଇ ଗୋଟି ଦାବି ଅଛି, ସେଇ ଦାବିକୁ ପାଥେୟ କରି ଆମେ ସବୁଦିନ ପାଇଁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବଦ୍ଧପରିକର ହୋଇ ବସିଛୁ। କେବେ ବିଚଳିତ ହେବୁ ନାହିଁ ଏବଂ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ। ପିଓ ଏକତା ଜିନ୍ଦାବାଦ।
ଭାସ୍କର ଚନ୍ଦ୍ର ସାହୁ, ସଭାପତି, ପୁରୀ ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଓଡ଼ିଶା, ପୁରୀ ଜିଲ୍ଲା ଶାଖା।
ଆପଣ ଯେଉଁ କିଛି ଦିନ ବସିଲେ, ତାପରେ ଭୁବନେଶ୍ୱର ଯାଇଥିଲେ, ତ ପୁଣି ଆସି ଏଠି ଧାରଣାରେ ଆସି ବସିଛନ୍ତି, କ'ଣ ପାଇଁ ଆପଣ?
ଆମର ରାଜ୍ୟ ନିଖିଳ ଉତ୍କଳ ପିଓ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ବହୁ ଦିନର ଦାବି ସମ୍ପର୍କରେ ଆମେ ବହୁବାର ଲଗାତାର ଭାବରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଲା ପରେ ଅଗଷ୍ଟ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆମେ ଅଫିସ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଅଛୁ। 18 ତାରିଖରୁ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆଜିକୁ 12 ଦିନ ହେଲା, ଦୀର୍ଘ 12 ଦିନ ହେଲା ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଅଛୁ। ଆମର ୟା ମଧ୍ୟରେ 23 ତାରିଖ ଦିନ ରାଜ୍ୟର 30 ଗୋଟି ଜିଲ୍ଲାର ସମସ୍ତ ପିଓ ଭାଇମାନେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ମହାସମାରୋହରେ ସମାବେଶିତ ହୋଇଥିଲୁ ଏବଂ ସେଇଦିନଠାରୁ ଆମର ଲୋୟର ପ୍ରାଇମେରୀ ପିଏମ୍ ଛକରେ ରାଜ୍ୟ ସଂଘର ଏକ ଧାରଣା ଦିଆଯାଇଛି। ମୁଁ ପୁରୀ ଜିଲ୍ଲାର ସଭାପତି ଥିଲେ ମଧ୍ୟ ରାଜ୍ୟ ସଂଘର ସଂଗଠକ ଭାବରେ ଦାୟିତ୍ୱରେ ଅଛି।
ତେଣୁ ସେଥିପାଇଁ ରାଜ୍ୟ ସଂଘରେ ଶୁକ୍ରବାର, ଶନିବାର ଏବଂ ରବିବାର, ସୋମବାର 4 ଦିନ ମଧ୍ୟ ମୁଁ ଦାୟିତ୍ୱ ତୁଲେଇଥିଲି ପୁରୀ ଜିଲ୍ଲାର ବନ୍ଧୁମାନଙ୍କ ସହିତ ଏବଂ ପୁରୀ ଜିଲ୍ଲାର ସେଠି ଦାୟିତ୍ୱ ଥିଲା। ତେଣୁ ଆମେ ସେଠି ସୁଚାରୁ ରୂପେ ଦାୟିତ୍ୱ ତୁଲେଇଥିଲୁ। ତେଣୁ ଜିଲ୍ଲା ସଂଘର ଦାୟିତ୍ୱକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଁ ପୁରୀ ଜିଲ୍ଲା ସଂଘରେ ଯୋଗଦେଲି। ତେଣୁ ଆଜି ଆମର ଆନ୍ଦୋଳନ, ଏଇ ଯେଉଁ ଆନ୍ଦୋଳନ, ଯେଉଁ ପ୍ରତୀକ ଧାରଣା, ଗଣଧାରଣା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମର 12 ଦିନରେ ଉପନୀତ। ସରକାର ଏପର୍ଯ୍ୟନ୍ତ ଆମ ଦାବି ସମ୍ପର୍କରେ ଅବଗତ ନଥିଲେ। ଗଲାକାଲି 5ଟି ସଚିବ ଆମ ଦାବି ସମ୍ପର୍କରେ ସମ୍ୟକ ଧାରଣା ପାଇଛନ୍ତି। ତେଣୁ ଆମର ଆଶା ଆଉ ଭରସା କାଲିଠାରୁ, କାଲି ସନ୍ଧ୍ୟାରୁ ଆମର ଆଶା ଭରସା ଉଜ୍ଜୀବିତ ହୋଇଛି। କିନ୍ତୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସାରା ରାଜ୍ୟ 30 ଗୋଟି ଜିଲ୍ଲାରେ ଏହି ଆନ୍ଦୋଳନ ଧାରଣା ଏମିତି ଅବିଚଳିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚାଲୁ ରହିବ। ରାଜ୍ୟ ସଂଘ ମଧ୍ୟ ଚାଲୁ ରହିବ। ରାଜ୍ୟ ସରକାର ଏ ଦାବି ସମ୍ପର୍କରେ ତିନିଥର, ଅଗଷ୍ଟ 7, ଅଗଷ୍ଟ 19 ଏବଂ ଅଗଷ୍ଟ 23, ତିନିଥର ଆମ ସଂଘକୁ ଆଲୋଚନା ପାଇଁ ଡାକି ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆମର ଗୋଟିଏ ଦାବି, ଆମର ଗୋଟିଏ କଥା, ଦୁଇ ଗୋଟି ଦାବି ଯେ ଆମର ଲେବୁଲ, ଏଣ୍ଟ୍ରି ଲେବୁଲରେ ପିଓମାନଙ୍କର ଶିକ୍ଷାଗତ ଯୋଗ୍ୟତା +2ରୁ +3କି ବୃଦ୍ଧି ସହିତ ପେ ଲେବୁଲ 5ରୁ 9କୁ ବୃଦ୍ଧି। ଦ୍ୱିତୀୟ ଦାବି ହେଲା 10 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ନିର୍ବାହ କରିଥିବା ପିଓମାନଙ୍କୁ 100% ଜିପିଡିଓ ପଦକୁ ପଦୋନ୍ନତି ସହିତ ଓଆରଭି ରୁଲରେ ଅନ୍ତର୍ଭୁକ୍ତ କରିବା। ଏଇ ଦୁଇ ଗୋଟି ଦାବି ଆମର ଗୋଟିଏ କଥା ଦୀର୍ଘ ସମୟ ହେଲା ସରକାରଙ୍କ ସହିତ ଅଛି। ଏ ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ସାରା ରାଜ୍ୟ ଏବଂ ରାଜ୍ୟ ସଂଘ ସମସ୍ତେ ବଦ୍ଧପରିକର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।